ଠିଆରେ ଆଉ।
ଭଲ।
ଏଇଠି ଆଜ୍ଞା ମୁଇଁ କାନସର ଗାଁର ଗଛ ହେତର ପୁଅ।
କେତେ
କାନସର ଗାଁର ଗଛ ହେତର ପୁଅ।
3-4 ବର୍ଷ।
ଏଇଠି ଆଜ୍ଞା ମୁଁ ଟିକେ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ରହୁଛି। ଶୁଣରେ ଆଜି ଆମ ଗାଁରେ ଦଣ୍ଡବାଦ।
ହଁ।
ଆମ ସଭାପତି ମଧ୍ୟ ବାବୁ କହିଛନ୍ତି ଟିକେ ଡଙ୍ଗରାଟେ ଠକିଦବୁ।
ଦବୁ।
ଆଜ୍ଞା ପିଇ ଖାଇକି ଶୋଇଥିଲେ କୁକୁର ମୁତାରନୁ ଠିକ ଲାଗୁଛି।
କେମିତି ଲାଗୁଛି?
ଲଣିଆ ଲୁଣିଆ ଦେବେ ଶଳା କୁକୁର ମୁତିଲେ କଣ ମିଠା ଲାଗିବ? ଖାଲି ସଂସଦ ତ ଠିଆରେ ଠିଆରେ। ହଉ ହଉ। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କି ଆଜି ଆମ ଯୋଉ ସାକସିଆ ଗାଁରେ ଆଜ୍ଞା ବୋଲବମ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାଂସର।
କାହାକୁ କିଏ?
ସୁଲେପାଳ। ତେଣୁକରି ଆଜ୍ଞା ଆପଣମାନେ ଶାନ୍ତି ଶୃଙ୍ଖଳା ସହ ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା হবে ହୋ। ଏ ସାହୁ, ଏ ସାହୁ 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 ସାହୁ। ଏ ପ୍ରଧାନେ କାହିଁକି ଡାକ, ମୋ ସାନ୍ତେ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାକ ସାହୁ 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 ସାହୁ, ଛାଡ଼ି ଆସିଲି କାମ ସବୁ ଯାକ। ଯେତେ କାମ ଥିଲେ ବି ସେ ମୋ ବୋଲବମ ଭକ୍ତମାନେ ଡାକିବେ, ମୁଁ ଆଇବିନି? ସବୁ ଛାଡ଼ି ନେବି ନା ଆଉ ଖାଲି ଠିଆରେ ଠିଆରେ। ଏ ପ୍ରଧାନେ କାହିଁକି ଡାକ, ସାନ୍ତେ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାକ, ଛାଡ଼ି ଆସିଲି କାମ ସବୁ ଯାକ। ବସିଛନ୍ତି ଭକ୍ତ ଲୋକ, ବସିଛନ୍ତି ଭକ୍ତ ଲୋକ, ତୁମେ ଛାଡ଼ନ୍ତୁ ଯିବ ମୋ ବିବେକ, ଛାଡ଼ନ୍ତୁ ଯିବ ମୋ ବିବେକ। ସରେ ଏକାଶୀ ବିଶ୍ୱନାଥ କମିଟି ସେ ସାକସିଙ୍ଗାଗା ଜାଣା ଉପସ୍ଥିତ ହୁଏ କାଳେ। କାଶୀ ବିଶ୍ୱନାଥ ଆମର ସେହି ବାବା କମିଟିର।
ଏ ମେଣ୍ଟର ଘର ପୁଅ, ତମକୁ ଶୁଭୁନି?
କହୁଛି ତାକୁ ମାଲା ଟିକେ କମ ଦବ, ମୁଁ ବୈଦ୍ୟ ମୁନା ସାଙ୍ଗେ ଦେଇକିରି ପିନ୍ଧେଇ ପାରିପାରୁନି ଆଉ।
ହଉ, କଥା ନାହିଁ। ତ ବର୍ତ୍ତମାନ ଆମର ଏଇ ଆମ ବିଶ୍ୱନାଥ ବୋଲବମ କମିଟି ଆମର ଆଜି ଯୋଉ ପୁରାଣ ପ୍ରତିଯୋଗିତା ହଉଥିଲା, ସେଠି ସବୁ ଖଲିପତ୍ର ସବୁ ପଡ଼ିଛି। ତେଣୁ ଆମର ଏଇ ଯୋଉ ମନ୍ଦିର ପ୍ରାଙ୍ଗଣ ସବୁ ଅପରିଷ୍କାର ହେଇକି ରହିଛି। ତେଣୁ ତମକୁ ଡାକା ହଉଛି, ତମର କିଏ ଅଛନ୍ତି ଘର ବାଲି, ତାକୁ ଟିକେ ଡାକିଲ।
ୟା ଯାଉଛି।
ନମସ୍କାର, ନମସ୍କାର।
ମଦ ପିଇ ଆଜ୍ଞା ପଡ଼ିଯିବି ଆଜ୍ଞା ମୁଇଁ, ତୁମେ ଖାଲି।
ପ୍ରାଚୀନତମ ଦଣ୍ଡସରରେ ମେହେନ୍ତାଣିକି ଡାକ।
ଆଲବମ ସାର ନାହିଁ।
ନାଇଁ, ଆଗ ପ୍ରାଚୀନତମ ଦଣ୍ଡସର ଡାକ।
ହଉ, ଠିକ ଅଛି। ମାଇକିନା ଅରୁଆ ଡାଲମା 3 ଦିନ ହେଲା ପଡୁଛି, ମାଇକିନା ଖାଇକି ଘୁଙ୍ଗୁଡି ମାରୁଛି। ଆଉ ପାରିପାରୁନି ଯାହା ରହିଛି, ଆଉ ଭାଇଟା ଟିକେ ଆସୁ ଭାରି ସରେ ତ ରହିଲା କିନା ସଡୁ। ଆମ ଗାଁ କିଛି କହିବିନି, ଖାଲି ଦେଖି ହାତ ମାରି ଦେଖିଦବ। ହଉ ଦେଖି ନା ବାରି ପାରୁନି କିଲା ମୋ ମିଗିଲା ମାଇକିନା ତ ହସି ଆମ ଦେଖିଲେ ବୋପା ମା, ମୋ ଗାଁ ଝିଅ କହୁଛି କେ ଜଣେ ଦେଖ ଖାଲି ଖେଲି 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 କେଡ଼େ ନାଲି ସବୁ ଦିଶୁଛି। ଜୋର ବାକି ମାରେ ସାଇଡ ମୁଁ ଗାଁ ଲୋକ ସାର୍ ଟିକେ ନେଇଗଲେ କିଛି କରାହେବନି। ହଉ, ମାଇକିନା ବାକି ବାରି ପାରୁନି କହୁଛୁ କିଏ କଣ ହେ ତୋ ଘଇତା ହେ ତୋ ଲଭର ହେ ହୁଆରେ ନା କାଲି ଯାଇକି ଠକୁ ଧରି ଦେଖିବା ଦେଖି। କିଲୋ ଆସମ ସରଗ ତାରା କିଲୋ ଆସମ ନାଗରୀ ହୀରା ଇଏ କାଲି ଅଛି ବୋଲ ଯାତରା ନାଗରୀ ହୀରା ନାଗରୀ ହୀରା।
ଆଉ କଣ କରିବେ କିଲୋ?
ସାକସିଙ୍ଗା ପ୍ରଧାନ ଖବର ଦେଇଥିଲେ ଯେ କହିଲେ ଗାଁ ଗୋଟାଟା ଝାଡ଼ ଝପଟ କରିଦବ।
ହଁ। ଆଲୋ ନାନୀ।
କିଲୋ, ପୁଣି ମତେ ଖବର କହିନଥିଲେ, ମୋ ନାନୀ ଚିଙ୍ଗୁଡ଼ିକି ଦେଇଥିଲେ।
ଆଉ ତା ଭାଇ
କହିଲେ ଦେହ ଖରାପ, ଛୁଆ ଛୁଇଁ ପାରିବେନି ଲୋ, ଚାଲ ଝିଅ ଦୀପା ସାଙ୍ଗେ ଝାଡ଼ୁଝୁଡ଼ା କରିଦେଇକି ଆଇବୁ।
ଆଲୋ ନାନୀ।
ଆଲୋ।
ଦୀପା ଦେଖିଲୁ କେତେ ସାହସାନ୍ତ କରିଛନ୍ତି ଲୋ। କିଲୋ ମେ ତାର ଭାଇ ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କାର ନାହିଁ ନା, ମୋର ଅଛି।
ହଁ।
ଏ ଝିଅ।
ଆଲୋ।
ଚାଇଲୁ ଝିଅ, ଉଡ଼ିକି ହେଇ ପଡ଼ିବା।
ଚାଲ ଟିକେ।
ଚାଇଲି ଚାଇଲି।
ଦେଖୁନୁ ଦେଖୁନୁ କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିନି କେତେ ବଇଛନ୍ତି।
କିରା ହେଲା କିଲୋ ଝିଅ?
କିଲୋ, ତୋର ପାପ କରିଥିଲା କି?
କଥା ବେଶୀ ନାହିଁ।
ମୋର କିଆ ପାପ କରିବେ କିଲୋ? କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ଏ ମା, ମୋ ମା ସାନ୍ତାଣୀଙ୍କ ହସ୍ତର ଚୁଡ଼ି ମଥାର ସିନ୍ଦୁର ଚଟକ ଥାଉଲୋ।
ଆଲୋ ନାନୀ।
ଆଲୋ।
ଛଅଟା କି ଚାଲ ମା ସାନ୍ତାଣୀ କି ମୁଣ୍ଡିଆଟେ ମାରିଦେବା ଏଇଠି।
ହେ ଦୀପା ଚିତ୍ରାଣୀ ବୋଲିକେ ଡାକ ଦେଲା। ମୁଁ ଗଙ୍ଗା, ଏ ଯମୁନା, କାଲି ମାଇଡିଆ ସରସ୍ୱତୀ। ଏ ସଞ୍ଜ ବୁଡ଼ିଲେ ଉଦା ଅନ୍ଧାର ହେଲା। ମୁଁ ଗଙ୍ଗା, ଏ ଯମୁନା, କାଲି ଚୁମାଇଥିଲା ସରସ୍ୱତୀ। ଏ ଶ୍ରାବଣୀ ବୋଲିକେ ଡାକ ଦେଲା। ରାଣୀ ବୋଲିକେ ଡାକ ଦେଲା। ବୁଡ଼ିଲେ ଉଦା ଅନ୍ଧାର ହେଲା।
ରାଣୀ ବୋଲିକେ ଡାକ ଦେଲା। ମୁଁ ଗଙ୍ଗା, ଏ ଯମୁନା, କାଲି ଚୁମା ହେଇଥିଲା ସରସ୍ୱତୀ। ସଞ୍ଜ ବୁଡ଼ିଲେ ଉଟା ହେଲା। କିଏ ସେ ଡାକ କାହିଁକି ଗୋ? ଗାରୋ ଗାରୋ ଗାରେଇ ଦେବି। ଏ କିଏ ସେ ଡାକ କାହିଁକି? କି କାଜେ ଡାକୁଛ କି ସବାଇକି? କିଏ ଆସିକି? କିଏ ଆସିକି? କିଏ ଡାକ କାଲିକି? କିଏ ଆସିକି?
ଏ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଏ ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ସାହୁ ଅର୍ଡର ହେଲା, ଗାଁରେ କାମ ପଡ଼ିଲା, ଏ ପରିବେଶ ପରିଷ୍କାର କରିବା ପାଇଁ। ସରେ ଗଣେଶ ଫାଦର ଗୀତ ଶୁଣିଛୁ? ଆପତେ ହବ ନା ଆଉ କଳାକାର ହେଇଦେବି। ଆମେ ଲେଖୁ ଲେଖୁ ଲେଖିଦବୁ ପୁରା।
ମୁଁ ଗଙ୍ଗା, ଇଏ ଯମୁନା।
ନାରେ ସରସ୍ୱତୀ କହିଗଲେ।
ସରସ୍ୱତୀ କାଲି ଆଇଥିଲା ଚୁମା।
ଏ ମୋର ତ ଦିଟା ତିନିଟା।
ମଝିରେ କଥା ନାହିଁ, ଏବେ କଥା ବନ୍ଦ।
ଏ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ସାହୁର ହେଲା, ଗାଁରେ କାମ ପଡ଼ିଲା,
ଯେତେବେଳେ ଆଲବମ୍ ଦେବା କଥା ଦିଆହବ ସିଧା ରାତି ଅଧରେ ତତେ କିଏ କାହିଁକି ଡାକୁଛି ସିଧାସଳଖ ପ୍ରଶ୍ନ ପଚାର।
ସାର୍, ସେ ପଦେ ଗାଇଲେ ମୁଁ କିଛି ଗାଇବି।
ମୁଁ ଦେବି, ତମେ କାହିଁ ବ୍ୟସ୍ତ ହଉଛୁ? ଯେତେବେଳେ ଦେବାକୁ।
ପ୍ରଶ୍ନ ପଚାରିବି ତ?
ହଁ।
ମୁଁ କଣ ଗାଇଲେ ସତ୍ୟ ରକ୍ଷା। ମୋ ନାନୀ ଘରକୁ ଆଇଛି, ନାନୀର ପ୍ରଶ୍ନ ପରେ ପଚାର। ଏ ପିତା ସତ୍ୟ ରକ୍ଷା ଅର୍ଥେ ରାମ ଯାଇଥିଲେ ଘୋର ବନସେ, ପୁରାଣ ମତେ, ପୁରାଣ ମତେ। ଏହା ଜାଣିଅଛନ୍ତି ସମସ୍ତେ ବୁଝ ତୁରିତେ। ଆଉ କେଉଁ ବଂଶର ରାଜନ ଗୋ, କେଉଁ ବଂଶର ରାଜନ? ରକ୍ଷା କରିବାକୁ ବାପ ଜୀବନ ଝାଡୁ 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 ପରେ ନୁହେଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
କଥା ଆକାର ପ୍ରଶ୍ନ ଦେଇ କହିଲୁ, ବୁଝିହେଲାନି କିଛି।
ଆଜ୍ଞା, ମୋର ପ୍ରଶ୍ନ।
ପିତା ସତ୍ୟ ଯେମିତି ପାଳିକିନି ରାମ ବନବାସ ଯାଇଥିଲେ, ସେମିତି ଆଉ ଟିକେ।
କିଏ ବାପାଙ୍କର ଜୀବନ ରକ୍ଷା କରିବା ଯାଇ ଝାଡୁ ଧରି ଝାଡୁ କରିଥିଲା।
ହଉ ସବୁ। କିଲ ଶୁଣ ମୋର ମେହେ ପ୍ରାଣୀ ଲୋ।
ମୁଁ କଣ?
କିଲ ଶୁଣ ମୋର ମେହେ ପ୍ରାଣୀ, ଏ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ। ଆଜ୍ଞା, ରଘୁବଂଶର ରାଜନ ହେ, ରଘୁବଂଶର ରାଜନ, ରଘୁବଂଶର ରାଜନ ହେ, ରଘୁବଂଶର। ସତ୍ୟାଗ୍ରହକୁ ପରିପାଳନ ଝାଡୁ ଧରିଣ, ଝାଡୁ ଧରିଣ।
ଏ ମେହେତର ଘର ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ଏ କଥା ନାହିଁ, ମୋଠୁ ତ ମୁଁ ଇଚ୍ଛା କିଛି ନାହିଁ, ତମେ ମୋଠୁ ପ୍ରବଳ ଜ୍ଞାନୀ, ତମକୁ ମନ ପାଇଲା କି ଏଥିପାଇଁ କହିଲ।
ଯଦି ତମ ମନ ପାଇଲା, ତାହେଲେ ତମର ଏ ପତି ନୁହେଁ।
ଇଏ ମୋ ପତି।
ଇଏ ପତି ନୁହଁ?
ନା।
ତାହେଲେ ଏବେ ଯିବା ଏବେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ କଥା କହିଦଉଛି। ପ୍ରଥମ କଥା ହେଲା, ଭାଷା ଆଦୌ ଖରାପ କରିବନି। ଦ୍ୱିତୀୟ କଥା, ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କହିବନି।
କଥା ମୋଟେ କହିବାନି।
ତୃତୀୟ କଥା ହେଲା, ତମେ ଜାଣିଛ ଆମ ଗହଣରେ ଆଜି କିଏ ଅଛନ୍ତି, ତେଣୁ ଦେଖି ଦେଖିକିରି କଳି ହବ ହେଲା, ଅନେକ କଳି ହବ, ଭାଷା ଆଦୌ ଖରାପ କରିବନି, କିନ୍ତୁ ପେଣ୍ଡାଲ ପଡ଼ିବ ଏଥର। ଆରମ୍ଭ କର।
ଚତୁରେ ବାଣି ଭାସୁଛ, ଚଉଦ ଗାଁରେ ରାତି କାଟୁଛ, ଚଢ଼ି ବୁଲୁଛ, ଚଢ଼ି ବୁଲୁଛ। ଚମଡ଼ ବିକି ଟଙ୍କା ଆଣୁଛ, ଗଙ୍ଗା ଇଏ ତମର ସେ ସରସ୍ୱତୀ ଆଉ ଚଢ଼ି ବୁଲୁଛ।
ଯାହା ହଉ, ଉଭୟ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର।